ରାୟଗଡ଼ା ଜିଲ୍ଲାର ସଂସ୍କୃତି ପରମ୍ପରାର ମହାକୁମ୍ଭ ଚଇତି ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ବହୁ ଆଡ଼ମ୍ବର ସହକାରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ତତ୍ତ୍ୱାବଧାନରେ ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ଓ ଶ୍ରୀ ଜଗନ୍ନାଥଙ୍କ ନିକଟରୁ ଆଜ୍ଞାମାଳ ମଶାଲ ଅଣାଯାଇ ଏକ ବିଶାଳ କଳସ ଯାତ୍ରା ନଗର ପରିକ୍ରମା କରାଯାଇଥିଲା। ପାରମ୍ପରିକ ବାଦ୍ୟ ଓ ସାଂସ୍କୃତିକ କୀର୍ତ୍ତନରେ ସହର ଉତ୍ସବ ମୁଖର ହୋଇଉଠିଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଚଇତି ଓ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିଥିଲେ। ନିଜ ଅଭିଭାଷଣରେ ସେ 2036 ବିକଶିତ ଓଡ଼ିଶା ଲକ୍ଷ୍ୟରେ ରାୟଗଡ଼ାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିଥିଲେ। ବିଶେଷ କରି ଜୟପୁର ଗୋପାଳପୁର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ଏବଂ ଗ୍ରାମାଞ୍ଚଳରେ 400ଟି ନୂତନ ପିଏମ୍ ସଡ଼କ ନିର୍ମାଣ ଓ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ ଓ ବାଣିଜ୍ୟ କ୍ଷେତ୍ରରେ ବିପ୍ଳବ ଆଣିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ହେଉଛି ଗୋଟେ ସୌଭାଗ୍ୟର ଦିନ। ଆଜି ଯେଉଁ ରାୟଗଡ଼ାର ପରମ୍ପରା ପର୍ବ ଚଇତି ପର୍ବ ପଲ୍ଲୀଶ୍ରୀ ମେଳା ଉଦ୍ଘାଟନ କରିବାର ମୋତେ ସୌଭାଗ୍ୟ ମିଳିଛି, ମୌକା ମିଳିଛି। ତେଣୁ ମୁଁ ଧନ୍ୟବାଦ ଦେବି ଯେଉଁ ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ ଏଇଭଳି ଗୋଟେ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏଥିରେ ଆମର ଆଦିବାସୀ ଭାଇ ଭଉଣୀ ତଥା ରାୟଗଡ଼ା ଜିଲ୍ଲାର କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା, ଆକୁ ଆଗକୁ ନେବା ପାଇଁ ଏ ଯେଉଁ ଭବ୍ୟ ଦିବ୍ୟ ଆୟୋଜନ, ଏଥିରେ 300ରୁ ଅଧିକ ଷ୍ଟଲ୍ ମଧ୍ୟ ହେଇଛି। ଯେଉଁ ଗ୍ରାମାଞ୍ଚଳର ଆଦିବାସୀ ଭାଇ ଭଉଣୀମାନେ, ଲୋକମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ଏଇଠି ଷ୍ଟଲ୍ ମାଧ୍ୟମରେ ବିକ୍ରି କରିବାର ମଧ୍ୟ ବ୍ୟବସ୍ଥା ହେଇଛି। ସମସ୍ତଙ୍କର ଗୋଟେ ବନ୍ଧୁ ମିଳନ ହେଇଛି।
ଆଜି ଚୈତି 2025ର ଆରମ୍ଭ ହେଇଗଲାଣି। ଆମେ ମା ମାଝୀଘରିଣୀଙ୍କ ମନ୍ଦିରରୁ ପ୍ରସେସନ୍ ଆରମ୍ଭ କରୁଛୁ। ମାଙ୍କର ଆଜ୍ଞାମାଳା ଆସିଗଲା। ମଝିରେ ମା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବି ଆମେ ଯାଇଥିଲୁ, ମହାପ୍ରଭୁଙ୍କର ବି ଆଜ୍ଞାମାଳା ଆସିଗଲା। ସେଥିରେ ଆମେ ଚାଲିକିରି ଆଜି ଜିସିଡି ପଡ଼ିଆରେ ଆସୁଛୁ। ପ୍ରତିଷ୍ଠିତ ହେଲେ ମହାପ୍ରଭୁ ସୁଭଦ୍ରା ଆଉ ବଳଭଦ୍ର ମହାଦେବ, ଆଉ ଆମର ମା ମାଝୀଘରିଣୀ ବି ତାଙ୍କ ପ୍ରତିଷ୍ଠା ହେଲା, ମଶାଲ ଏଠି ପ୍ରତିଷ୍ଠିତ ହେଲା। ତ ଏସବୁ ତାଙ୍କର ପୂଜା ହେଇକିରି ଆଜି ପଲ୍ଲୀଶ୍ରୀ ମେଳା ଆଉ ଚୈତି 2025ର ଆରମ୍ଭ ହେଇଯାଇଛି। ଆଜି ପ୍ରଥମ ଦିନ ଅଛି ଆଉ ଆମର ଗେଷ୍ଟ ମାନେ ବି ଏବେ ଆସିବେ। ତାପରେ ତାର ଅଫିସିଆଲ ଇନଅଗୁରେସନ୍ ହେଇକିରି ଆମେ କଲଚରାଲ ପରଫର୍ମାନ୍ସ ଆଉ ଷ୍ଟାର ନାଇଟ୍କୁ ଆରମ୍ଭ କରିବୁ।
ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶୀ ନୃତ୍ୟ ସହ ଡଙ୍ଗରିଆ କନ୍ଧଙ୍କ ପାରମ୍ପରିକ ଲୋକନୃତ୍ୟ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ଶେଷରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅନନ୍ୟା ନନ୍ଦଙ୍କ ସୁମଧୁର ସଙ୍ଗୀତରେ ଝୁମିଥିଲେ ହଜାର ହଜାର ରାୟଗଡ଼ାବାସୀ। ସଂସ୍କୃତି ଓ ପ୍ରଗତିର ଏହି ମିଳନ ପର୍ବ ଜିଲ୍ଲାର ଏକତାକୁ ଆହୁରି ସୁଦୃଢ଼ କରିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।